ବରଫ କମ୍ପାନିରେ ନିଆଁ। ଜଟଣୀ ରାଜା ବଜାରରେ ଥିବା ଏକ ବରଫ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଜଳିଯାଇଛି ବରଫ ଫ୍ୟାକ୍ଟ୍ରି, କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆଇସ୍ କମ୍ପ୍ରେସର ସହ ଏକାଧିକ ସାମଗ୍ରୀ ଜଳିଯାଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ବରଫ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ଆଉ ନିଆଁ ଲାଗିବା ପରର ଇଏ ହେଉଛି ଚିତ୍ର ଯେ କିଭଳି ଜଳି ପୋଡ଼ି ଏକାଧିକ ସାମଗ୍ରୀ ପାଉଁଶ ହୋଇଯାଇଛି। ଜଟଣୀ ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଇଏ ତ ବରଫ ଫ୍ୟାକ୍ଟ୍ରି, ଏଠି ପୁଣି କେମିତି ନିଆଁ ଲାଗିଲା? କ୍ଷୟକ୍ଷତିର ଚିତ୍ର କଣ ଆପଣ ଦେଖୁଛନ୍ତି?
ଆଉ ଦେଖନ୍ତୁ ପୂଜା, ଆଜି ସକାଳ ଭୋର ସମୟରେ ହିଁ ଘଟଣା, 5:30 ସମୟରେ ଯେତେବେଳେ ବରଫ ଫ୍ୟାକ୍ଟ୍ରିରେ କୌଣସି କାରଣରୁ ନିଆଁ ଲାଗିଥିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେତେବେଳେ ନିଆଁ ଲାଗିଥିଲା ପାଖରେ ଥିବା ବାଇକଟି ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଯଦି ଆମେ କହିବା ଇଲେକ୍ଟ୍ରିକ କମ୍ପ୍ରେସର ଯାହା ରହିଛି, ତିନୋଟି କମ୍ପ୍ରେସର ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି। କିନ୍ତୁ କାରଣବଶତଃ କୋଉ କାରଣରୁ ନିଆଁ ଲାଗିଛି ସେକଥା ତ ଆମେ କହିପାରିବାନି। ଏପର୍ଯ୍ୟନ୍ତ ତାର ତଦନ୍ତ କଲା ପରେ ହିଁ ଜଣା ପଡିବ କେମିତି ନିଆଁ ଲାଗିଲା। କିନ୍ତୁ ଅନ୍ୟ କୌଣସି ଜିନିଷର କ୍ଷୟକ୍ଷତି ହୋଇନାହିଁ, ଖାଲି କମ୍ପ୍ରେସରଟି ଜଳିଯାଇଛି, ଇଲେକ୍ଟ୍ରିକ କମ୍ପ୍ରେସର ତିନୋଟି ଏବଂ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଆଖପାଖ ଅଞ୍ଚଳର କିଛି ଲୋକେ ଆସି ନିଜେ ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲେ ଏବଂ ଲିଭେଇଥିଲେ ଏବଂ ଯେତେବେଳେ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ, ଅଗ୍ନିଶମ ବାହିନୀ ବିଳମ୍ବରେ ଆସିଥିବା ମଧ୍ୟ ଅଭିଯୋଗ ହେଇଛି। ତେଣୁ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ହିଁ ସ୍ଥାନୀୟ ଲୋକେ ଅଗ୍ନି ବା ନିଆଁ ଲିଭାଇବା କାର୍ଯ୍ୟ ଶେଷ ହୋଇଯାଇଥିଲା। କିନ୍ତୁ ଅଧିକ କିଛି କ୍ଷୟକ୍ଷତି ହୋଇନାହିଁ ବୋଲି ଆମେ କହିପାରିବା। ଯାହା
କିନ୍ତୁ ପୂର୍ବରୁ ବି ନିଆଁ ଲାଗିଥିଲା, ଏବେ ପୁଣି ନିଆଁ ଲାଗିଲା। କାହିଁକି ଏଭଳି ବାର ବାର ନିଆଁ ଲାଗୁଛି? ଆଗକୁ ହୁଏତ ବଡ କ୍ଷୟକ୍ଷତି ହୋଇପାରେ, କୌଣସି କର୍ମଚାରୀ ଫସି ରହିପାରନ୍ତି। ଏସବୁ ଅଘଟଣକୁ ଏଡାଯିବା ପାଇଁ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ପୂଜା, ଏ 4 ଦିନ ଭିତରେ ଦୁଇ ଦୁଇଟି ଏଭଳି ଘଟଣା ଘଟିଲାଣି। ଆମେ ଦେଖିଥିବେ 2 ଦିନ ତଳେ ରାଜବଜାରରେ ସେଇ ସମାନ ଜାଗାରେ ଗୋଟେ ଲୁଗା ଦୋକାନରେ ମଧ୍ୟ ନିଆଁ ଲାଗିଥିଲା, ଯାହା ଜଣଙ୍କ ଦୋକାନ ମାଲିକଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ଆଉ ଏଇଠି ଦ୍ୱିତୀୟ ଘଟଣା। ତ ବାରମ୍ବାର ଏଭଳି ନିଆଁ ଲାଗିବାର କାରଣ କଣ ଏପର୍ଯ୍ୟନ୍ତ ମଧ୍ୟ ତ ତାର ଜଣା ପଡୁନି ଯେ କାହିଁକି ବାରମ୍ବାର ଏମିତି ନିଆଁ ଲାଗୁଛି, ଯେ ସର୍ଟ ସର୍କିଟ ହେଇଥାଇପାରେ ନା ଅନ୍ୟ କିଛି କାରଣ। ତ ଏହା ତଦନ୍ତ କଲା ପରେ ହିଁ ଜଣା ପଡିବ ଯେ କଣ ପାଇଁ ବାରମ୍ବାର ନିଆଁ ଲାଗୁଛି। ଗୋଟେ ଆମେ ଦେଖିଥିଲେ 2 ଦିନ ତଳେ ଗୋଟେ ବଡ ଅଘଟଣ ଘଟିଗଲା, ଯାହା ମାଲିକ ମଧ୍ୟ ଜଳିଗଲେ। ପୁଣି ଦ୍ୱିତୀୟ ଥର ପାଇଁ ଯାହା ଯେଉଁ କମ୍ପାନୀଟି ରହିଛି, ଫ୍ୟାକ୍ଟ୍ରିଟି ରହିଛି, ବରଫ ଫ୍ୟାକ୍ଟ୍ରିଟି, ତାହା ମଧ୍ୟ ଜାଗା ଯୋଉ
କୌଣସି ଫ୍ୟାକ୍ଟ୍ରି ହଉ ବା ଦୋକାନ ହଉ, ଯାହା ଯାହା ଅଗ୍ନିଶମ ବିଭାଗର ଗାଇଡଲାଇନ୍ସ ରହିଛି ତାକୁ ଠିକଠାକ ପାଳନ କରୁଛନ୍ତି ତ?
ନିହାତି ଭାବରେ ତାକୁ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଯେ ଯାହା ଅଗ୍ନିଶମ ବାହିନୀର ନିରାପଦ ଜିନିଷ ହୁଅନ୍ତୁ ସେମାନଙ୍କ ପାଖେ ଆଭେଲେବଲ ଅଛି ତ? ଯଦି ଅଛି ତ ଏମିତି ବାରମ୍ବାର କାହିଁକି ଘଟୁଛି? ଏଇ ଦୁଇ ଦୁଇଟି ଘଟଣା ଏବେ 4 ଦିନ ଭିତରେ ଘଟିଲାଣି। ତ ଏହା ନିହାତି ଭାବରେ ଗୋଟେ ଚିନ୍ତାର କାରଣ, ଯାହା ମାର୍କେଟ ଭିତରେ ମଧ୍ୟ ଏଭଳି ଘଟଣା ଘଟୁଛି, କାରଣ ଦୋକାନକୁ ଦୋକାନ ଘର ମଧ୍ୟ ଲାଗିଛି। ତେଣୁ ଗୋଟିଏ ଦୋକାନରେ ଲାଗିବା ଫଳରେ ଅନ୍ୟ ଦୋକାନ ବା ଅନ୍ୟ ବଜାର
ଅନ୍ୟ ଦୋକାନକୁ ବି ବ୍ୟାପିପାରେ ଏବଂ ଯେମିତି ଆପଣ କହିଲେ ଦୁଇ ଦୁଇଟି ଘଟଣା ଭିତରେ ଜଟଣୀ ବଜାରରେ ଘଟିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।